ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପୁରୀରୁ ଶତ୍ରୁଘ୍ନ ବିଶ୍ୱାଳ। ଶତ୍ରୁଘ୍ନ, କାଲି ଶାନ୍ତି ଶୃଙ୍ଖଳାର ସହିତ ସୁନାବେଶ ଅନୁଷ୍ଠିତ ହେଲା, ଆଜି ଅଧରପଣା ନୀତି। ଅଧରପଣା ନୀତି କେତେବେଳେ ସମୟରେ ଆରମ୍ଭ ହେବ, ତାକୁ ନେଇକି କ'ଣ ରହିଛି ବ୍ୟବସ୍ଥା, ନୀତିକାନ୍ତି କେତେବେଳେ ଆରମ୍ଭ ହେଉଛି?
ଦେଖନ୍ତୁ, ବର୍ତ୍ତମାନ ଯଦି ଆପଣ ଦେଖିବେ, ମଙ୍ଗଳ ଆଳତୀ ମଇଲମ ଅବକାଶ ପରେ ପରେ ନୀତି ବଢ଼ିକି ବର୍ତ୍ତମାନ ଗୋପାଳ ବଲ୍ଲଭ ଧୂପ ଅନୁଷ୍ଠିତ ହେଉଛି ରଥ ଉପରେ ଏବଂ ରଥାରୂଢ଼ ଶ୍ରୀଜୀଉମାନଙ୍କୁ ଦର୍ଶନ କରିବା ପାଇଁ ଆଜି ମଧ୍ୟ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ବର୍ତ୍ତମାନ ରଥ ସାମ୍ନାରେ ଆପଣ ଦର୍ଶନ କରୁଛନ୍ତି। ଚିତ୍ର ଦେଖିବା ପାଇଁ ଚାହିଁବି, ଆଧ୍ୟାତ୍ମିକ କ୍ଷେତ୍ରରେ ପରିଣତ ହେଇଛି ଏବଂ ଭକ୍ତଙ୍କର ପ୍ରବଳ ସମାଗମ ରହିଛି। ଗତକାଲି ଆପଣ ଦେଖୁଥିଲେ ଶୃଙ୍ଖଳିତ ଭାବରେ ସୁନାବେଶ ସମ୍ପନ୍ନ ହେଇଛି ଏବଂ ଆଜି ଅଧରପଣା ନୀତି। ତାମାନେ ଆଜି ଆପଣ ଦେଖିବେ ସନ୍ଧ୍ୟା ସମୟରେ ଛାଉଣି ମଠ ସମ୍ମୁଖରୁ ଯେଉଁ କୂଅ ରହିଛି, ସେ କୂଅରୁ ସେବାୟତମାନେ ଜଳ ଆଣିବେ। ଜଳ ଆଣି ସାରିଲା ପରେ ପରେ ପଣା ଅନୁଷ୍ଠିତ ହେବ। ବିଶେଷ କରି ପ୍ରତି ରଥରେ ତିନୋଟି ଲେଖାଏଁ ହାଣ୍ଡି ଅଧର ପର୍ଯ୍ୟନ୍ତ ରହିବ ମହାପ୍ରଭୁଙ୍କର ଏବଂ ସେ ପଣାକୁ ମହାପ୍ରଭୁଙ୍କ ଲାଗି କରାଯିବା ପରେ ପରେ ସେ ଅଧର ହାଣ୍ଡିକୁ ରଥ ଉପରେ ଭଙ୍ଗାଯିବ। ଯାହା ବିଶ୍ୱାସ ରହିଛି, ଯାହା ପରମ୍ପରା ରହିଛି ଯେ ଚଣ୍ଡୀ ଚାମୁଣ୍ଡା ଏବଂ 33 କୋଟି ଦେବାଦେବୀ ଯେଉଁମାନେ ପ୍ରଭୁଙ୍କ ସହିତ ରଥଯାତ୍ରାରେ ଯାଇଥାନ୍ତି, ସେମାନଙ୍କ ପାଇଁ ଲାଗି କରାଯାଏ। ତ ଆମ ସହିତ କିଛି ଭକ୍ତ ଅଛନ୍ତି ଯେଉଁମାନେ କି ଆସିଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ସବୁବେଳେ ଆସନ୍ତି, ସବୁବେଳେ ନିଜକୁ ସମର୍ପି ଦେଇଛନ୍ତି। ଆମେ ଦେଖୁଛୁ ସବୁବେଳେ ଆପଣ ବଡ଼ଦାଣ୍ଡରେ ବୁଲନ୍ତି। ଆଜି ମଧ୍ୟ ଭକ୍ତମାନେ ଶ୍ରଦ୍ଧାଳୁମାନେ ଦର୍ଶନ କରୁଛନ୍ତି ପ୍ରଭୁଙ୍କୁ, କେମିତି ଦେଖୁଛନ୍ତି?
ଆଜି ଜଗନ୍ନାଥଙ୍କ ଆଶୀର୍ବାଦରୁ ଲକ୍ଷ ଲକ୍ଷ ଭକ୍ତ ଆସି ଉପସ୍ଥିତ ହେଇଯିବେ। ଆଜି ଅଧରପଣା ନୀତି ପ୍ରଭୁଙ୍କର ପଦାରବିନ୍ଦରେ ଦର୍ଶନ କରି, ଦିବ୍ୟ ରୂପ ଦର୍ଶନ କରି ନିଜ ଜୀବନକୁ କୃତାର୍ଥ କରିବେ। ଏ ଅକିଞ୍ଚନ ପ୍ରଭୁଙ୍କ ପଦାରବିନ୍ଦରେ ଏକ ଭଜନ ଅର୍ପଣ କରୁଛି। ଏମିତି ଏ ବଡ଼ ଦାଣ୍ଡେ ହାତ ପାତି ମାଗୁଥିବି, ଏମିତି ଏ ବଡ଼ ଦାଣ୍ଡେ ହାତ ପାତି ମାଗୁଥିବି, ପତିତ ପାବନ ପତାକାକୁ ଚାହିଁ ତୋର ନାମ ଗାଉଥିବି, କାଳିଆରେ ଦୁଃଖ ମୋର ଭୁଲିଯିବି। ଏତିକି ମିନତି ଜଗତ ଠାକୁର, ଦୁଃଖୀ ବୋଲି ମୋତେ କରିବୁନି ପର। ସଞ୍ଜ ସକାଳରେ ଆଳତି ବେଳରେ ଗରୁଡ଼ ପଛରେ ଥିବି, କାଳିଆରେ ତୋ ଶ୍ରୀମୁଖ ଦେଖୁଥିବି। ଜଗତରେ ନାହିଁ ତୋ ପରି ଠାକୁର, ରଥ ଚଢ଼ି ଯେବେ ହେବୁ ତୁ ବାହାର, ତୋ ରଥ ଦଉଡ଼ି ଅଣ୍ଟାରେ ମୁଁ ଭିଡ଼ି ଆନନ୍ଦରେ ଟାଣୁଥିବି, କାଳିଆରେ ତୋ ସେବାରେ ଖଟୁଥିବି, କାଳିଆରେ ତୋ ସେବାରେ ଖଟୁଥିବି।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ଇଏ ଏକ ଭାବାବେଗର ପରିବେଶ ସୃଷ୍ଟି ହେଉଛି ସାରା ବଡ଼ଦାଣ୍ଡରେ। ଆପଣ ଦେଖୁଥିବେ ରଥ ସମ୍ମୁଖରେ ହଜାର ହଜାର ଭକ୍ତ ଆପଣ ଆଜି ଦର୍ଶନ କରୁଛନ୍ତି, ଭକ୍ତମାନେ ମଧ୍ୟ ଦର୍ଶନ କରୁଛନ୍ତି। ନିଶ୍ଚିତ ଭାବରେ କ'ଣ କହିବେ, ଏ ଯେଉଁ ମାହୋଲ ଦେଖୁଛନ୍ତି, ଭକ୍ତମାନେ ଆସୁଛନ୍ତି?
ସାର୍, ଯୁଗେ ଯୁଗେ ଜଗନ୍ନାଥ ଯେଉଁଟା ଅଛି, କୌଣସି ବି ପ୍ରଭୁ ଏମିତି ନାହାନ୍ତି ଯେ ତାଙ୍କର ମଣିଷ ଯେମିତି ନୀତିଦିନିଆ କାମ କରନ୍ତି ମଣିଷମାନେ, ଠିକ୍ ସେହିପରି ଭାବ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ୟାଙ୍କର ବି ନୀତି ହେଉଛି ପୁରା ମଣିଷ ଭଳିଆ, ଏମାନେ ପୁରା ଚଳନ୍ତି ଠାକୁର। ଆଉ ମୁଁ ଆଉ କ'ଣ କହିବି, ମୋ ଲୋମ ଟୋକାରି ଯାଉଛି, ମୁଁ ଆଉ କ'ଣ କହିପାରିବି। ମୁଁ ପ୍ରତିବର୍ଷ ଆସେ ଠାକୁରଙ୍କ ପାଖକୁ, ଆଉ ତାର ମାୟା, ତାର ଡୋରି, ତାର ସବୁ। ଆଉ ଭଗବାନଙ୍କୁ ଯିଏ ଯାହା ମାଗନ୍ତି, ଯେଉଁ ହିସାବରେ ମାଗିଲେ ସେ ପାଆନ୍ତି।
ନିଶ୍ଚିତ ଭାବରେ ଆପଣ ଶୁଣୁଛନ୍ତି ଏବଂ ପ୍ରକମ୍ପିତ ହେଉଛି ଜୟ ଜଗନ୍ନାଥ ଧ୍ୱନିରେ ବଡ଼ଦାଣ୍ଡ ସମ୍ମୁଖ। ଆପଣ ଦେଖୁଥିବେ ଯେହେତୁ ରଥ ତିନୋଟି ବଡ଼ଦାଣ୍ଡ ସମ୍ମୁଖରେ ଉପସ୍ଥିତ ଅଛନ୍ତି ଏବଂ ବିରାଜମାନ ଅଛନ୍ତି, ମହାପ୍ରଭୁଙ୍କୁ ବା ରଥାରୂଢ଼ ଶ୍ରୀଜୀଉମାନଙ୍କୁ ଭକ୍ତମାନେ ଦର୍ଶନ କରୁଛନ୍ତି ହଜାର ହଜାର। ଗତକାଲି ମଧ୍ୟ ଆସିଥିଲେ ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତ, ଆଜି ମଧ୍ୟ ଭକ୍ତମାନେ ଦର୍ଶନ କରିବେ ଏବଂ ଯେହେତୁ ଆସନ୍ତାକାଲି ନୀଳାଦ୍ରି ବିଜେ ରହିଛି, ପୁରା ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଆପଣ ଦେଖିବେ ପୋଲିସ ପ୍ରଶାସନ ଯେ ସବୁ ଭକ୍ତ କିଭଳି ଭାବରେ ପ୍ରଭୁଙ୍କ ଦର୍ଶନ ପାଇପାରିବେ। ତ ବର୍ତ୍ତମାନ ଆପଣ ଦେଖୁଛନ୍ତି ରଥ ସମ୍ମୁଖରେ ଶୃଙ୍ଖଳିତ ଭାବରେ ଭକ୍ତମାନେ ଆସୁଛନ୍ତି, ଧୂପ ଦୀପ ନୈବେଦ୍ୟ ଅର୍ପଣ
ରଥ ସମ୍ମୁଖରେ ଶୃଙ୍ଖଳିତ ଭାବେ ଭକ୍ତମାନେ ଦର୍ଶନ କରୁଛନ୍ତି। ଗତକାଲି ମଧ୍ୟ ବେଶ ଶୃଙ୍ଖଳିତ ହେଇଥିଲା ସୁନାବେଶ, ଯେଉଁଥିରେ ଲକ୍ଷାଧିକ ସଂଖ୍ୟାରେ ଭକ୍ତ ଯୋଗ ଦେଇଥିଲେ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଶତ୍ରୁଘ୍ନ ବଡ଼ଦାଣ୍ଡରୁ ଯୋଡ଼ି ହେଇଥିଲେ ଏବଂ ଆଲୋଚନା କରିଥିଲେ ଆମ ସହିତ ଶତ୍ରୁଘ୍ନ।